ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କାଲି ରାତିରେ ମୁଁ ଶୋଇନି ରାତି ସାରା। ଆଜି ଟାଇମ୍ 9ଟା, କେତେ ଟାଇମ୍ ହେଲାଣି? 9:30 ହେଲାଣି, ମୁଁ ଏତେବେଳେ ଯାଏଁ ଶୋଇନି। ତ ଚାଲ ଏବେ ଟିକେ ଶୋଇପଡ଼ିବି, ତାପରେ ଉଠିକି ରୋଷେଇ କରିବି, ଆଉ ଟିକେ ଚିତ୍ର ପେଣ୍ଡିଂ ଅଛି ତାକୁ ବି କରିବି, ତାପରେ ଦେଖା ହବ। ଶୋଇକି ଉଠିଲେ ଆମେ ଟିକେ ଶୋଇପଡ଼େ। ଆଜି ବହୁତ ନିଦ ଲାଗୁଛି, କାଲି ରାତି ସାରା ଶୋଇନି, ଡ୍ୟୁଟି ନଥିଲା ହେଲେ ବି ଶୋଇନି। ତ ଗାଇଜ୍, ଛୋଟ ଭାଇକି କହୁଛି ପାଣି ବୋଟଲ ଅଛି, ପାଣି ଟିକେ ଆଣିଦିଅ ଯେ ଶୁଣୁନାହାନ୍ତି।
ଗାଇଜ, ଗୋଟେ ଲୋକ ରାତି ଦିନ ରାତି।
ହଁ, ମୁଁ କହିଦେଇଛି ରାତିରେ ଶୋଇନି ବୋଲି ଯେ ପାଣି ଟିକେ ଆଣିଦିଅ ପ୍ଲିଜ୍। ରୁ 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 ସେଇ ମୁଁ 11ଟାରେ କରିବି, ମୋତେ ଉଠେଇଦେବ, ଯାଅ ପାଣି ଟିକେ ଆଣିଦିଅ, ମୁଁ ପିଇବି, ମୁଁ ଯାଇପାରିବିନି, ମୋର ବଳ ନାହିଁ ନା, ମୁଁ କାଲି ରାତିରେ ଶୋଇ ନଥିଲି, ଯାଅ ପାଣି ଟିକେ ଆଣିଦିଅ, ମୁଁ ପିଇବି ପ୍ଲିଜ୍।
ରାତିରେ ସାରା କଣ କରୁଥିଲ?
ଛୋଟ ଭାଇ ପ୍ଲିଜ୍, ଯାହା କହିଲେ ଶୁଣିବ ସିଏ ଯେ ଟିକେ ରଙ୍ଗ ଦେଖାଇବ ଟିକେ ଭାଇନା। ओए, बदनाम हो जाएगा, पानी लेके आना भैया। ତବେ 11:33 ହେଇଗଲା। ମୁଁ ଉଠିକି ବ୍ରସ୍ ଫ୍ରସ୍ କରିକି ଆଉ ଏଇଟା ଖାଇବା ପାଇଁ ନେଇକି ଯାଉଛି, ନାସ୍ତା ଆଣି ଦେଇଥିଲେ, ଆଉ ଯାଉଛି ଛୋଟ ଭାଇ ରୁମକୁ, ଭାତ ବସେଇ ଦେଇଥିଲି ସେଠି। ତ ଚଲ, ଏଠି ଆସି ସାଇ ଶୋଇଛନ୍ତି। ଭଲ ଲାଗୁନି ଭାଇ, ବଡ଼ ଭैया?
କୁଆଡ଼େ ଯାଇଛ?
ଏଇ ଛୋଟ ଭାଇ ପାଣି ପାଇଁ ଯାଉଛି।
ପାଣି ଗରମ ଫୁଟିଗଲାଣି।
ଚାଉଳ ଲଗେଇଲ କି? ହଁ, ମୁଁ ଲଗେଇଦେବି। ଏବେ ପାଣି ହେଇଗଲାଣି, ଏବେ ଚାଉଳ ଲଗେଇବା। ଆଉ ମୁଁ ଏବେ ଖାଉଛି। ତ ଏବେ ଖାଇବା ରେଡ଼ି ହେଇଯାଇଛି, ମୁଁ ଖାଉଛି। ଏଇଠି ଦେଖିପାରୁଥିବେ ଡାଲି ଆଉ ଭାତ ଆଉ ଟିକେ ଆଚାର ଖାଉଛି। ଆଉ ସନ୍ଧ୍ୟାବେଳେ କ'ଣ ଗୋଟେ କରିବା ଦେଖିବା। ଆଉ ତ ଗାଇଜ୍, ମୁଁ ଏବେ ଖାଇସାରିଲି। ଛୋଟ ଭାଇ ନା ଖାଇବେ, ସିଏ ତାଙ୍କର ଷ୍ଟାର୍ଟ କଲେ ଏବେ। ମୁଁ କହୁଛି ସେତେବେଳେ ଖାଇଦିଅ, ନାଇଁ ସିଏ ତାଙ୍କର ଦୁନିଆ ରଙ୍ଗ, ସିଏ ଆଉ କ'ଣ କହିବ। ଛୋଟ ଭାଇଟା ତ ଆଉ କିଛି କହିହେବନି। ଆଉ ମୁଁ ଏବେ ଖାଇସାରିଲି, ଚାଲ ଖାଇସାରିକି ଶୋଇପଡ଼ିବି, କ'ଣ କରିବା। ତ ଗାଇଜ୍, ଏବେ ମୁଁ ଖାଇସାରିଲି, ଏବେ ଯାଉଛି ଆମ ରୁମ୍କୁ ଶୋଇପଡ଼ିବି। ମୋତେ ବହୁତ ଜୋରେ ନିଦ ଲାଗୁଛି। ମୁଁ ଆଜି ଗାଧେଇନି, କିଛି ନାହିଁ, ଭଲ ବି ଲାଗୁନି, ଶୋଇନି ତ ପୁରା ଟେମ୍ପରେଚର୍ ଦେହ ବଢ଼ିଗଲାଣି। ଆଉ ଗାଧେଇଦେବି ଏବେ ହେଲେ ନିଦ ଛାଡ଼ିଯିବ। ସେଥିପାଇଁ ଭାବୁଛି ଆଗ ଶୋଇପଡ଼ିବି, ତାପରେ ଉଠିକି ଗାଧେଇବି, ତାପରେ କ'ଣ କରିବି। ଟାଇମ୍ ହେଇଗଲାଣି 2ଟା। ହଁ, ଚାଲ ଶୋଇପଡ଼ିବା ଟିକେ। ତ ମୁଁ ଶୋଇକି ପଳେଇ ଆସିଛି ଏଠି, ଏବେ ଭାତ ବସେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆଜି କିଛି ବି କରିହେଲାନି ସତରେ, ଖାଲି ଶୋଇଛି ଯାହା କାଲି ରାତିରେ, କାହିଁକିନା ଶୋଇନଥିଲି। ଭାତ ବସେଇ ଦେଇଛି, ଏବେ ଯାଉଛି ଛୋଟ ଭାଇ ଡାକିଲେ ଟିକେ ଚା ଟିକେ ମାରିଦେଇକି ଆସେ ବୋଲି। ତ ପୁରା ଅନ୍ଧାର ହେଇଗଲାଣି ବାହାର, ମାନେ ଦେଖୁଥିବେ। ସେଇଟା ଜେନା ବାବୁ ଆଉ ଛୋଟ ଭାଇ ଯାଉଛୁ ଆମେ ଦୋକାନକୁ ଚା ପିଇବା ପାଇଁ। ଆଉ ଏଠି ଯେଉଁମାନେ ଦେଖିନଥିବେ, ଏଠି ଗୋଟେ କଣା ଅଛି ପାଚେରୀ ଆର ପଟେ, ସେପଟେ ଦୋକାନୀ, ଏପଟେ ଆମେ ଜିନିଷ ଫୋନ୍ କରି କହିଲେ ସିଏ ଆଣିକି ଦେଇଦିଏ। ପୁରା ୟୁନିକ୍ ଦୋକାନ। ଭାଇ ଫୋନ୍ କର। ଫୋନ୍ ନା ମାର।
ହ୍ୟାଲୋ।
ସେ ଅର୍ଡ଼ର ଦେଉଛି ଦେଖ।
ଚା ତିନି ଗୋଟି ଆଉ ବଟର ମୋର 2ଟା।
ଆଉ ଟସ୍ 2ଟା।
ଟସ୍ 2ଟା। ହଉ ତାହେଲେ।
ଆଉ ଗୋଟେ ଇଏ ଗୋଟେ ସେଉ।
ସେଉ ଗୋଟେ ଆଣିଦବ ଏମିତି ଆଉ।
ସେଉ।
ସେଉ ଗୋଟେ ଆଣିଦବ।
ହଁ, ନିମିକି ଗୋଟେ।
ନିମିକି 2ଟା। ହ୍ୟାଲୋ, ଆଉ ସେଉ ଗୋଟେ ଆଉ।
ତା ଦୋକାନରେ ଗୋଟେ ଜିନିଷ ମିଳୁଛି ଦିନେ, ଆଉ ଦିନେ ଆଉ ଗୋଟେ ଜିନିଷ ମିଳୁଛି।
କେତେ ପଇସା ହେଲା ଖାତାରେ ପକେଇଦେ। ଆଉ
ଦୋକାନୀ ଆସି ପହଞ୍ଚିଗଲା, ଦେଖ ସେଇଠି କାଢୁଛି।
ନିମିକି 2ଟା, ବଟର 2ଟା, ଆଉ ମୁଗଡ଼ା ମୁଗ, ଆଉ ମୁଗ ଗୋଟେ କହିଥା ନା। ଆଉ ସବୁ ମିଶିକି 35 ହେଲା।
ଦେଖ ସିଏ କେମିତି କଣା ଭିତରୁ ଆଣୁଛି ଏଠି ଚା।
40 କରିଦେବା ଆଉ ମୁଗ ଗୋଟେ ଆଣିଦେବ ହେଲା। ହଉ, ମୁଁ ଅଛି ଆଣିଦିଅ।
ତ ଆମେ ଚା ଟିକେ ପିଇଦେବୁ ଆଉ।
ଏବେ ଚା ପିଇଦେଲୁ, ଏବେ ଯାଉଛୁ ରୁମ୍କୁ, ଯେଉଁ ରୋଷେଇ କରୁଛି ଦେଖିବା ଆଉ କ'ଣ ହେଇଛି। ଫାଷ୍ଟ ଏ ଯେଉଁ ଚିତ୍ର କରିଥିଲି ସେଗୁଡ଼ା ଟିକେ ପେଣ୍ଟିଂ ଅଛି, ସେଗୁଡ଼ା ଦେଖିଦେବି, ତାପରେ ଯିବି ରୋଷେଇ କରିବା ପାଇଁ ଆଉ।
ନା ନା, ସବୁ।
ଚଲୋ।
ନା ନା, ଅଲଗା ଲେଖିଟା ଏଇଟା ଲେଖିବ।
ତପନ ବାବୁ କରୁଛନ୍ତି ଡ୍ରଇଂ, ସେଫ୍ଟି ଡ୍ରଇଂ। ଆଉ ଏଠି ଏମାନେ ପ୍ରାକ୍ଟିସ୍ କରୁଛନ୍ତି ଡ୍ରାମା।
ମୋରଟା କଣ? ଏମାନେ ତ ହେଲମେଟ ଲଗେଇ ନାହାନ୍ତି।
ସିଏ ହେଲମେଟ ତମର ହେଲା।
ଆସ, ଯିବା ଆମେ, ଆସ।
ହାଇଟରେ କାମ କରୁଛ।
ହଁ।
ହେଲା।
ତ ଏବେ ଆମ ରୁମକୁ ମୁଁ ଯାଉଛି।
ତମେ ତାର
ଏଠି କ'ଣ କରିବା ଆଉ।
ଲକ୍ ତମେ ସେଇଟା ଲକ୍।
ଫୋନ୍ ନ କର। ତ ମୁଁ ପଳେଇ ଆସିଲି ସଦରାଇ ରୁମକୁ। ସଦରା ଏଇଠି ବସିଛନ୍ତି ଆଉ ଏଠି ପାଣି ଗରମ ହେଉଛି। ଆଜି ହେବ ଦେଶୀ ଚିକେନ୍। ଆଉ ଏଇଟା ଛୋଟ ଭାଇ ଆସିଲା ବୋଧେ। ଛୋଟ ଭାଇ ପୁରା ଏକ୍ସପର୍ଟ ଏଇ କୁକୁଡ଼ା ଫୁକୁଡ଼ା କାଟିବାରେ, ସବୁ କରିବାରେ, ସବୁ ପୁରା ମାଷ୍ଟର ସିଏ ଆମର ହିରୋଟା। ଆସି ସେଇ ଟିକେ ଡ୍ୟୁଟିରୁ ବୁଲି ପଳେଇ ଆଉଛନ୍ତି ଆଉ। ତ ଚାଲ ଖାଇବା, ଭାତ ରେଡ଼ି ହେଇଯାଇଛି। ମୁଁ ଏବେ ଟିକେ ଚିତ୍ର ଅଛି ପେଣ୍ଡିଂ, ଆପଣ ଦେଖିପାରୁଥିବେ। ଏଠି ଟିକେ ଚିତ୍ର କରିଦେବି, ତାପରେ ଦେଖା ହବ। ଏଠି ହେଉଛି ଦେଶୀ ଚିକେନ୍ ଆଜି ହେବ ଆମର। ଇଏ ପୁରା ଚିରି ଫାଡ଼ିକି କାଟାକାଟି ଚାଲିଛି ଆଉ।
କାଟ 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 କାଟ।
ଆଉ ଏଇଠି ଜେନା ବାବୁ ଡ୍ରଇଂ କରୁଛନ୍ତି।
ସାଙ୍ଗଟା ବାହା ହେଇଯାଇଛି।
ତ ଆମେ ଦେଶୀ ଚିକେନ୍ ବସେଇଥିଲୁ, ହେଇଗଲା। ଏବେ ମୁଁ ଯାଉଛି ଟିକେ ପ୍ରିପେୟାର ହେଇକି ପଳେଇ ଆସିବି। ଆଉ ଏ ଚିତ୍ର ବନେଇଥିଲି, ଚିତ୍ର ବି ହେଇଗଲା। ଆଉ ଏଇଟା ନେଇକି କାଲି ସବମିଟ୍ କରିଦେବାର ଅଛି। ଆଉ ତ ମୁଁ ଯାଉଛି, ଆଉ ଥରେ ଆସିଲେ ଖାଇବୁ। ଆଉ ଦେଶୀ ଚିକେନ୍ ବନେଇଥିଲୁ, ତା ତ ପୁରାଟା ମୁଁ ଭିଡ଼ିଓ ବନେଇ ପାରିଲିନି। ଯଦି ଆପଣମାନେ କହିବେ, ମୁଁ ପୁରା ଭିଡ଼ିଓଟା ବନେଇଦେବି କେମିତି କ'ଣ ବନେଇଥିଲୁ। ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି ସଦରାଇ ରୁମ୍କୁ। ତ ଏବେ ଖାଇଦେବା ଦେଖେ। ଖାଇବା ତ ହେଇଯାଇଥିବ, ରେଡ଼ି ହେଇଯାଇଥିଲା ସେତେବେଳେ। ତ ମୁଁ ପାଣି ଫାଣି ନେଇକି ଯାଉଛି, ଦେଖିପାରୁଥିବେ। ଏବେ ଘରେ ଖାଇଦେବା, ଖାଇଦେଇକି ମୋର ନାଇଟ୍ ଡ୍ୟୁଟି ଅଛି, ଡ୍ୟୁଟିରେ ଯିବି ଆଉ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ। ହେଲାଣି ତରକାରୀ।
ବହୁତ ବର୍ଷ।
ମନକୁ ଚୁରେ।
ଆମର କର।
ମନକୁ ଚୁରେ। ତ ଏଇଟା ଦେଖିପାରୁଥିବେ, ବାଢ଼ିଆ ସରିଗଲା, ଏବେ ଖାଇବା ଆଉ। ତ ଏବେ ଖାଇବା ହେଇଯାଇଛି, ଆମେ ଖାଉଛୁ। ଆଜି ଦେଶୀ ଚିକେନ୍ ହେଇଥିଲା। ତ ସେ ଆଉ କ'ଣ ବନଉଛନ୍ତି ତାଙ୍କର ଦୁଇ ଜଣ ସାରା। ଆମେ ଜେନା ବାବୁ ଆଉ ମୁଁ କିନା ଖାଉଛୁ। ଖାଇ ଖୁଆକି ମୁଁ ଡ୍ୟୁଟି ପଳେଇ ଆସିଲିଣି। ଆଜି ଟିକେ ଲେଟ୍ ହେଇଗଲା, କିନ୍ତୁ କ'ଣ କରିବା, ଆଜି ଖାଇବାରେ ଲେଟ୍ ହେଲା, ମୁଁ ଡ୍ୟୁଟି ବି ଲେଟ୍ରେ ଆସିଲି। କେହି କିଛି କହିନାହାନ୍ତି, ହେଲେ ବି ଏଇଠି ଭିଡ଼ିଓଟା ଏଣ୍ଡ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖା ହେବ କାଲି ଏକ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।